ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲି ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ, କେବଳ ଓଡ଼ିଶା ନୁହେଁ, ଇଣ୍ଡିଆର ସମସ୍ତଙ୍କର ପ୍ରିୟ ଚାହାର ରେସିପି। ଚାହା ତ ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ବନେଇବା ପାଇଁ ବି ସମସ୍ତଙ୍କୁ ଆସେ ଚାହା, ବଟ୍ ଏଇଟା ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚାହା ବନେଇଛି। ଖାସ୍ କରିକି ତାଙ୍କ ପାଇଁ ଏଇ ଭିଡ଼ିଓଟି ଯେଉଁମାନଙ୍କୁ କ୍ଷୀର ଚା ବହୁତ ହି ପସନ୍ଦ ଥାଏ। ଗୋଟେ କପ୍ ଆପଣମାନେ ସକାଳୁ ଉଠି ଯଦି ଏଇ ଚାହା ପିଇ ନେବେ, ତାହେଲେ ପୁରା ଦିନଟା ଯାକ ଆପଣମାନେ ଫ୍ରେଶ୍ ରହିବେ। ତ ଏଇ ଚାହାଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ନୂଆ ଷ୍ଟାଇଲରେ ଟେଷ୍ଟି ଚାହା ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଏଇଠି ସସ୍ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 3 ବଡ଼ ଚାମଚ ଚିନି। ତ ଚିନି ଆପଣ ଚାହାରେ ଯେତିକି ଖାଆନ୍ତି, ସେଇ ଅନୁସାରେ ଚିନି ଏଇଠି ଆଡ଼୍ କରିବେ। ତାପରେ ଏବେ ଏଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ୟାରାମେଲ୍ ବନେଇ ନେବି ମେଲ୍ଟ କରେଇ। ତ ଏଇ ଦେଖନ୍ତୁ, କିଛି ସମୟ ପରେ ଆମର ଏଇଠି ଚିନି ଗୁଡ଼ିକୁ ମେଲ୍ଟ ହେଇ କ୍ୟାରାମେଲ୍ ହେବା ପାଇଁ ଲାଗିଲାଣି। ତ ଏଇଠି ପରଫେକ୍ଟ କ୍ୟାରାମେଲ୍ ଆମର ଚିନିଟି ହେଇଯାଇଛି। ୟାଠୁ ବେଶୀ ଗାଢ଼ା କରିବେ ନାହିଁ, ନହେଲେ ଚାହାଟି ଆମର ପିତା ହୋଇଯିବ। ତାପରେ ଏବେ ଏଥିରେ ଦେଖନ୍ତୁ, ଗୋଟେ ବଡ଼ କପ୍ରେ ମାପିକି ହାଫ୍ କପ୍ ମୁଁ ଦେଇଦେଉଛି ପାଣି। ତ ଏବେ ମୁଁ କ୍ୟାରାମେଲ୍ ସହିତ ପାଣିଟିକୁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ କ୍ୟାରାମେଲ୍ଟିକୁ ପାଣି ସହିତ ମିଶାଇ ନେଇଛି। ତ ପାଣିର କଲର୍ଟି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ତ ଏଇଠି ଯେଉଁ କପ୍ରେ ମାପିକି ମୁଁ ହାଫ୍ କପ୍ ନେଇଥିଲି ପାଣି, ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇ ନେଉଛି ମୁଁ ଫୁଟା କ୍ଷୀର। ତ ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ତାପରେ ଦେଖନ୍ତୁ, ଏବେ ଟିକେ ମୁଁ ଚଲେଇ ନେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ଏବେ ଏଥିରେ ମୁଁ 5ଟି ଅଳେଇଚକୁ ଟିକେ ଛେଞ୍ଚି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଚାହାପତି। ଆପଣମାନେ ଯେକୌଣସି ବି ଆପଣଙ୍କ ପାଖରେ ଚାହାପତି ଅଛି କିମ୍ବା ଆପଣମାନେ ଯେଉଁ ଚାହାପତି ୟୁଜ୍ କରନ୍ତି, ତାକୁ ହିଁ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଏବେ ଏଗୁଡ଼ିକୁ ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଏହି ଚାହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ଚାହା ପୁରା ପରଫେକ୍ଟ ଫୁଟିବା ପାଇଁ ଲାଗିଲାଣି ଆଉ କେତେ କ୍ରିମି ବି ହେଇଛି ଦେଖନ୍ତୁ। ତା କଲର୍ଟି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ମୁଁ ଆପଣଙ୍କୁ ଚାହା ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, ତ ଏଇଠି ଛାଙ୍କୁଣି ସାହାଯ୍ୟରେ ମୁଁ 2ଟି କପ୍ ନେଇ ନେଇଛି, ସେଇ କପ୍ରେ ଆପଣମାନଙ୍କୁ ଚାହାକୁ ଛାଙ୍କି ଦେଖାଉଛି। ତ ଏଇ ଦେଖନ୍ତୁ, ଚାହାକୁ ମୁଁ କପ୍ରେ ଏଡ଼୍ କରିଦେଲି। ତ କେତେ ସୁନ୍ଦର ଦେଖନ୍ତୁ ଚାହାର କଲର୍ଟି ଆସିଛି, କେତେ ଟେଷ୍ଟି ଦେଖାଯାଉଛି। ତ ଯଦି ଆପଣମାନେ ବି ଲଭର୍ ଅଛନ୍ତି ଚାହାର, ଏଇଭଳିଆ ଥରୁଟେ ଚାହା ବନେଇ ଟ୍ରାଏ କରନ୍ତୁ, ବହୁତ ହି କ୍ରିମି ଲାଗିବ ଆଉ ୟା ଟେଷ୍ଟ ବି ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିବ। ଘରକୁ ଯଦି ଗେଷ୍ଟ ବି ଆସୁଛନ୍ତି କିମ୍ବା ଫ୍ୟାମିଲି ମେମ୍ବର୍ସ ଭିତରୁ ଯାହାଙ୍କୁ ବହୁତ ହି ଚାହା ପସନ୍ଦ, ତାଙ୍କୁ ଥରେ ଏଇଭଳିଆ ଚାହା ବନେଇ ଦିଅନ୍ତୁ, ବହୁତ ହି ପସନ୍ଦ ଆସିବ। ବହୁତ ହି କ୍ରିମି, ବହୁତ ହି ଟେଷ୍ଟି ଚାହା ଆପଣଙ୍କୁ ଯାହାକି ମୁଁ ବନେଇ ଦେଖେଇଲି, ବହୁତ ହି ସିମ୍ପଲ୍ ୱେରେ, ବହୁତ କମ୍ ଟାଇମ୍ରେ ବନେଇ ବି ରେଡ଼ି ହେଇଯିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।